ପର ଗାଡ଼ିକୁ ସୋରୁମରୁ ନେଇ ପ୍ରେମିକା ସହ ବୁଲିବାକୁ ଯାଇଥିଲେ ଧବଳେଶ୍ୱର। କିନ୍ତୁ ଫେରିବା ବାଟରେ ମଦ ପିଇ ଡ୍ରାଇଭ୍ କରିବା କାରଣରୁ ଘଟାଇଲେ ଦୁର୍ଘଟଣା, ଯେଉଁ କାରଣ ପାଇଁ ଏବେ ମଦ୍ୟପ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଗତ ସୋମବାର ରାତିରେ କଟକ ଜୋବ୍ରା ବ୍ୟାରେଜ ଉପରେ ସ୍କର୍ପିଓ ସିରିଜ ଦୁର୍ଘଟଣା କାରଣରୁ ଏଭଳି ଘଟଣା ଘଟିଛି। ଗ୍ୟାରେଜକୁ ସଜଡ଼ା ହେବା ପାଇଁ ଆସିଥିବା ସ୍କର୍ପିଓକୁ ଆଣିବା ସହ ପଛ ନମ୍ବରକୁ ବଦଳାଇଥିଲା ଡ୍ରାଇଭର। ପରେ ମଦ ପିଇ ଗାଡ଼ି ଚଳାଇବା କାରଣରୁ କଟକ ଜୋବ୍ରା ବ୍ୟାରେଜ ଉପରେ ଘଟାଇଥିଲା ଦୁର୍ଘଟଣା। ତେବେ ଏହି ଘଟଣାରେ 5 ଜଣ ଆହତ ହୋଇଥିବା ବେଳେ ସ୍କର୍ପିଓ ଗାଡ଼ିର ପ୍ରକୃତ ମାଲିକ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। କାରଣ ମାଲିକ ମଧ୍ୟ ଜାଣିନଥିଲେ ତାଙ୍କ ଗାଡ଼ିକୁ ନେଇ ଏହିଭଳି ଭାବରେ ବ୍ୟବହାର କରାଯାଉଛି। ଶୁଣନ୍ତୁ କ'ଣ କହୁଛନ୍ତି ମାଲିକ।
ମୁଁ ଆମର ଗାଡ଼ିର ଟିକେ ଖରାପ ହେଇଥିଲା, ଡୋର୍ ଫୋର୍ ସବୁ ଆମର କାମ ହେବାର ଥିଲା, ତ ଆମେ ଗାଡ଼ିଟି ଦେଇଥିଲୁ, 10-15 ଦିନ ତଳେ ଦେଇଥିଲୁ। ତ କାଲି ଆମେ ଯେତେବେଳେ ଆକ୍ସିଡେଣ୍ଟ ଦେଖିକି ଆମେ ଖବର ପାଇକି ଆସିଛି ମୁଁ ଏଠିକି।
ଗାଡ଼ିରେ କ'ଣ ମ୍ୟାଡ଼ାମ୍ ହେଇଥିଲା ଆପଣଙ୍କର?
ପ୍ରୋବ୍ଲେମ୍ ଡୋର୍ର ଟିକେ କାମ ହେଇଥିଲା, ଆଗର ହେଡ଼ଲାଇନ୍ସ ଟିକେ ହେଡ଼ଲାଇଟ୍ ଗୁଡ଼ାକ ଯେଉଁଟା ଟିକେ ଥିଲା, ସେଇଗୁଡ଼ା ଟିକେ ପ୍ରୋବ୍ଲେମ୍ ଥିଲା। ଯେହେତୁ ଟିକେ ଆମର ମୋ ହଜବେଣ୍ଡର ମୋର ଯାଉଥିବା ପରେ ଗୋଟେ ଜାଗାରେ ମାଡ଼ ହେଇଥିଲା, ତ ଆମେ ତାକୁ ରିପେୟାର କରିବା ପାଇଁ ଦେଇଥିଲୁ। ତ ସିଏ ରିପେୟାର କରିବା ନାଁରେ ଆମ ପାଖରୁ ଆଣିଥିଲା ଯାଇକି।
କେବେ ଦେଇଥିଲେ ଏବଂ କାଲିର ଅବସ୍ଥାରେ ଗାଡ଼ି ଦେଖିଲେଣି କେମିତି?
ନାଇଁ, ମୁଁ ଗାଡ଼ି ଦେଖିନି, ମୁଁ ନ୍ୟୁଜ୍ରେ ଦେଖିଛି। ମୁଁ 10-15 ଦିନ, 10-12 ଦିନ, 12 ଦିନ କି 15 ଦିନ ହେବ ମୁଁ ଦେଇଥିଲି ଗାଡ଼ି, ମୋ ହଜବେଣ୍ଡ ଆଣିକି ଦେଇଥିଲେ। ଆଉ ମୁଁ ଗାଡ଼ିର କଣ୍ଡିସନ୍ ଦେଖିନି, ମୁଁ ନ୍ୟୁଜ୍ ଦେଖିକି ଆସିଛି।
ମ୍ୟାଡ଼ାମ୍, ଯେଉଁ ଭରସା, ଯେଉଁ ବିଶ୍ୱାସରେ ସୋରୁମରେ ଆମେ ଗାଡ଼ି ଦଉଛୁ, ଏଇ ଗାଡ଼ି ଗୋଟେ ହଉଛି, ହୁଏତ ଏ ଗାଡ଼ିକୁ ବେଆଇନ କାମରେ ଅପରିତ କାମରେ।
ନିହାତି ରୂପରେ ଏଇଟା ଯେହେତୁ ମୁଁ ଦେଇଦେଇଛି, ମୁଁ ଗାଡ଼ି ମୁଁ ଭୁଲ କରିଦେଇଛି ଗାଡ଼ି ଦେଇକି ତାଙ୍କୁ। ଆମ ଭରସା ଯେଉଁଟା ଆମେ ତାଙ୍କୁ ଦେଇଛେ ଗାଡ଼ି, ଭରସା ସହିତ ଦେଇଛେ, ଆଉ ସେ ଭରସାର ଆଜି ଏଇ ଫଳ ମିଳିଛି ମୋତେ, ତ ସେଥିପାଇଁ ମୋତେ ବହୁତ ଦୁଃଖିତ। ମୋତେ ଜଷ୍ଟିସ୍ ମିଳିବା ନିହାତି ଦରକାର। ମୋର ଏଫଆଇଆର୍ ମୁଁ ଦେଇଛି, ଏଫଆଇଆର୍ ଦେବା ପାଇଁ ଆସିଛି। ମୁଁ ଏଫଆଇଆର୍ ଦେବି, ଆଉ ସେ ମୁଁ ଚାହୁଁଛି ମୋ ଗାଡ଼ିର ନ୍ୟାୟ ମିଳୁ ମୋତେ।
ସୋରୁମ ଯୋଗାଯୋଗ କଲେଣି, କ'ଣ ସେ କହୁଛନ୍ତି?
ନାଇଁ, ମୋ ହଜବେଣ୍ଡ ଯେହେତୁ ସେଇଟା ବୁଝାବୁଝି କରିଥିଲେ, ମୁଁ କିଛି ଯୋଗାଯୋଗ କରିନି। ମୋ ହଜବେଣ୍ଡ ଯେହେତୁ କାଲକାଟାରେ ଅଛନ୍ତି, ସେ କାଲି ଆସିକି ଯୋଗାଯୋଗ କରିବେ।
ପୋଲିସ କର୍ତ୍ତୃପକ୍ଷ କ'ଣ କହିଲେ ଆଡିସନାଲ ଡିସିପି?
ଆଡ଼ିସନାଲ୍ ଡିସିପି କହିଛନ୍ତି ଯେ ଆମର ଏଫଆଇଆର୍ କରାଯାଉ, ଏଫଆଇଆର୍ କଲା ପରେ ଯାହା ତଦନ୍ତ ଆଗେଇବ ଆଗକୁ।
ତେବେ ଗତ ସୋମବାର ରାତି ଠିକ୍ 8:30 ସମୟରେ କଟକ ଜୋବ୍ରା ବ୍ୟାରେଜ ଉପରେ ଘଟିଥିଲା ଏହି ବଡ଼ ଘଟଣା। ଦ୍ରୁତ ଗତିରେ ଆସି ସିରିଜ ଦୁର୍ଘଟଣା ଘଟାଇଥିଲା ଗୋଟିଏ ସ୍କର୍ପିଓ ଗାଡ଼ି। ବ୍ରିଜ୍ ଉପରେ ପ୍ରଥମେ ଏକ ଯାତ୍ରୀବାହୀ ଅଟୋ ଓ ପରେ ଏକ ପିକଅପ୍ ଗାଡ଼ିକୁ ଦେଇଥିଲା ଧକ୍କା। ସ୍କର୍ପିଓ ଗାଡ଼ିରେ 5 ଜଣ ଥିବାବେଳେ 2 ଜଣ ଝିଅ ଓ 3 ଜଣ ପୁଅ ଥିଲେ। ଡ୍ରାଇଭର ସମେତ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ। ଏମିତିକି ଗାଡ଼ି ଭିତରୁ ଦୁଇଟି ପେଟି ମଦ ମଧ୍ୟ ଜବତ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ସିରିଜ ଦୁର୍ଘଟଣା ଘଟାଇଥିବା ଏହି ସ୍କର୍ପିଓ ଗାଡ଼ିର ସାମ୍ନା ପଟେ ଗୋଟିଏ ନମ୍ବର ଆଉ ପଛପଟେ ଅଲଗା ନମ୍ବର ରହିଥିଲା। ଏହି ଦୁର୍ଘଟଣାରେ ଅଟୋ ଡ୍ରାଇଭରଙ୍କ ସହ ଜଣେ ମହିଳା, ପିକଅପ୍ ଗାଡ଼ିର ଡ୍ରାଇଭର ଓ ସ୍କର୍ପିଓରେ ବସିଥିବା 3 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ମେଡିକାଲ ଚିକିତ୍ସା ପାଇଁ ପଠାଯାଇଥିଲା। ତେବେ ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିବା କଥା କହିଥିଲେ ପିକଅପ୍ ଗାଡ଼ିର ଡ୍ରାଇଭର। ସ୍କର୍ପିଓରେ ଥିବା 5 ଜଣ ପ୍ରଥମେ ଧବଳେଶ୍ୱର ଯାଇଥିଲେ। ଏହାପରେ ବିଡ଼ାନାସୀରେ ଏକାଧିକ ପେଟି ମଦ ବୋତଲ କିଣିବା ସହ ଗାଡ଼ି ଭିତରେ ପିଇ ମଉଜ କରିଥିଲେ। ଏହାପରେ ଡ୍ରାଇଭର ଗାଡ଼ିକୁ ଅତି ବେପରୁଆ ଭାବରେ ଦ୍ରୁତ ଗତିରେ ଚଳାଇ ପାଖାପାଖି ଅଧଘଣ୍ଟା ଧରି ମହାନଦୀ ରିଙ୍ଗ ବନ୍ଧରେ ଆତଙ୍କ ଖେଳାଇଥିଲେ। ପରେ ବ୍ରିଜ୍ ଉପରେ ସିରିଜ ଦୁର୍ଘଟଣା ଘଟାଇଥିଲେ। ତେବେ ସ୍କର୍ପିଓ ଚଳାଉଥିବା ଡ୍ରାଇଭର ରାଜେନ୍ଦ୍ର ପରିଚା ଏକ ମହିନ୍ଦ୍ରା ସୋରୁମ୍ରେ କାର୍ଯ୍ୟ କରୁଥିବା ବେଳେ 2 ଜଣ ପୁଅ ଓ 2 ଜଣ ଝିଅ ସାଙ୍ଗକୁ ବୁଲାଇବା ଓ ମଦ ପିଇବା ପାଇଁ ସୋରୁମ୍କୁ ସଜଡ଼ା ହେବାକୁ ଆସିଥିବା ଗାଡ଼ିକୁ ନେଇ ଚାଲି ଆସିଥିଲେ। ଏମିତିକି ପଛ ନମ୍ବର ପ୍ଲେଟ୍କୁ ଲୁଚାଇବା ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ପଛ ଡୋରକୁ ବଦଳାଇ ଦେଇଥିଲେ। ତେବେ ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିବା ସହ ଦୁର୍ଘଟଣା ଘଟାଇଥିବା ମଦ୍ୟପ ଡ୍ରାଇଭର ରାଜେନ୍ଦ୍ର ପରିଚାଙ୍କୁ ବି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଆଗକୁ ଅଧିକ ଗାଡ଼ି ଚେକିଂ ଓ ବ୍ଲକିଂ କରାଯିବ ବୋଲି କହିଛନ୍ତି କଟକ ଅତିରିକ୍ତ ଡିସିପି।
ଗତକାଲି ଯେଉଁ ଦୁର୍ଘଟଣା ହେଇଥିଲା, ଯେଉଁ ଆପଣ ସ୍କର୍ପିଓ ଆମର ଜୋବ୍ରା ବ୍ୟାରେଜରେ ଧକ୍କା କରିଥିଲେ, ସେ କନେକ୍ସନରେ ଆମର ଜଗତପୁର ଥାନାରେ ଗୋଟେ କେସ୍ ହେଇଛି। 281, 125 ଏବଂ 184 MV Act ଅଛି ଏବଂ ପରେ ତା ସହିତ 185 MV Act ମଧ୍ୟ ଆମେ ଆଡ଼୍ କରିବା ପାଇଁ ଯାଉଛୁ। ଯେହେତୁ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କର ଡାକ୍ତରୀ ପରୀକ୍ଷା, ତାଙ୍କର ଯେଉଁ ବ୍ରିଦ୍ ଆନାଲାଇଜର ଟେଷ୍ଟରୁ ଜଣାପଡ଼ିଛି ଯେ ତାଙ୍କର 184 mg ଥିଲା ତାଙ୍କର ଆଲକୋହଲ ପରସେଣ୍ଟେଜ୍ ତାଙ୍କ ବ୍ଲଡ଼ରେ। ତେଣୁ ସେଥିପାଇଁ ତାଙ୍କ ପାଇଁ 185 MV Act ଲଗାଯିବ ଏବଂ ତାଙ୍କୁ ଡ୍ରାଇଭରଙ୍କୁ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ ଫରୱାର୍ଡ଼ କରାଯିବ। ଏବଂ
ପରିସ୍ଥିତିରେ ଘଟଣା ଘଟିଲା, କିଭଳି ଭାବେ ସେମାନେ?
ତଦନ୍ତ ସମୟରେ ଆମେ ଯାହା ପ୍ରାଥମିକ ତଦନ୍ତରୁ ଆମେ ଯାହା ଜାଣିବାକୁ ପାଇଛୁ ଯେ ଏ ଯେଉଁ ରାଜେନ୍ଦ୍ର ପରିଜା ଯିଏ ହେଉଛନ୍ତି ଆମର ଅଭିଯୁକ୍ତ ଡ୍ରାଇଭର, ସିଏ ଆମର ଗୋଟେ ଯେଉଁ ମହିନ୍ଦ୍ରା ସୋରୁମ୍ରେ କାମ କରନ୍ତି। ସେ ତାଙ୍କର ଦୁଇ ଜଣ ସାଙ୍ଗ ଆଉ ସେଇ ଦୁଇ ଜଣ ସାଙ୍ଗଙ୍କର ଯେଉଁ ବାନ୍ଧବୀ ଦୁଇ ଜଣ, ଚାରିଜଣ ଏବଂ ଡ୍ରାଇଭର ପାଞ୍ଚ ଜଣ ମିଶିକରି ଗୋଟେ ସ୍କର୍ପିଓ, ଯେଉଁ ସ୍କର୍ପିଓଟାକୁ କି ଆମର ଦିଆଯାଇଥିଲା ରିପେୟାରିଂ ପାଇଁ, ବିଭିନ୍ନ କାମ ପାଇଁ ଦିଆଯାଏ ଆପଣଙ୍କର ସୋରୁମ୍ରେ, ସେ ସୋରୁମ୍ରୁ ସେମାନେ ଗାଡ଼ିଟାକୁ ନେଇ ଆସିଛନ୍ତି, ଏ ରାଜେନ୍ଦ୍ର ପରିଜା ନେଇ ଆସିଛନ୍ତି ଏବଂ ନମ୍ବର ତାଙ୍କ ପଛପଟ ଯେଉଁ ଡୋର୍ ଅଛି, ସେ ଡୋର୍ଟାକୁ ମଧ୍ୟ ବଦଳିକି ଆଉ ଗୋଟେ ଡୋର୍ ଲଗାଇଥିଲେ, ଯେଉଁଥିପାଇଁ କି ଆଗରେ ଗୋଟେ ନମ୍ବର ଅଛି ଏବଂ ପଛରେ ଗୋଟେ ନମ୍ବର ଅଛି। ତେଣୁ ସେ ଗାଡ଼ିକୁ ନେଇକି ଆସିଛନ୍ତି। ସେମାନେ ଯାଇଛନ୍ତି ଚାରିଜଣ ଯାକ ଦର୍ଶନ କରିବା ପାଇଁ ଧବଳେଶ୍ୱର। ବାଟରେ ସେମାନେ ବିଡ଼ାନାସୀରୁ ମଦ ନେଇଛନ୍ତି। ଦର୍ଶନ କରିସାରିବା ପରେ ଠାକୁରଙ୍କୁ, ତାପରେ ମଦ ପିଇଛନ୍ତି ଡ୍ରାଇଭର ଆଉ ତାଙ୍କ ସାଙ୍ଗମାନେ। ତାପରେ ସେଠୁ ସେମାନେ ଆସିକି ଏଠୁ ଯେଉଁ ରିଙ୍ଗ ରୋଡ଼ରେ ଗଲା ପରେ, କିଛି ଜୋରରେ ଗଲା ପରେ ଗୋଟେ ଖବର ଆସିଲା ଯେ ଗୋଟେ ଗାଡ଼ି ଏମିତି ଦ୍ରୁତ ଗତିରେ ଟିକେ ବେପରୁଆ ଭାବରେ ଚଳେଇକି ଯାଉଛି, ତାକୁ ତେଣୁ କାଳେ ଧକ୍କା କରିଦେବ। ଏ ଖବର ପାଇକି ଆମର ଜୋବ୍ରା ପାଖରେ ଥିବା ଟ୍ରାଫିକ୍ ଛକ କିଛି ଆକ୍ସନ୍ କରିବା ପୂର୍ବରୁ, ଯେହେତୁ ଗାଡ଼ି ଦ୍ରୁତ ଗତିରେ ଯାଉଥିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଓଭରଟେକ୍ କରିକି ପଳେଇଗଲା। ଏବଂ ସେପଟରୁ ଅପରପଟରୁ ଯେଉଁ ଆପଣଙ୍କର ଯେଉଁ ଅଛି ପୋଲ, ପୋଲର ଅପର ପଟରୁ ଗୋଟେ ଆସୁଥିଲା ଅଟୋ, ଅଟୋକୁ ଧକ୍କା ଦେଲେ, ଯାହାଫଳରେ ଅଟୋର ଡ୍ରାଇଭର ଏବଂ ଅଟୋରେ ଜଣେ ମହିଳା ପାସେଞ୍ଜର, ସେ ମଧ୍ୟ ସାମାନ୍ୟ ଆଘାତ ହେଇଛନ୍ତି। ଏବଂ ଆଉ ଗୋଟେ ପିକଅପ୍ ଭ୍ୟାନ୍ ଆସୁଥିଲା, ସେ ପିକଅପ୍ ଭ୍ୟାନ୍କୁ ମଧ୍ୟ ଏ ଗାଡ଼ି ଧକ୍କା ଦେଲା। ତାର ମଧ୍ୟ ଯେଉଁ ଡ୍ରାଇଭର ଥିଲେ, ସେ ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି। ଏବଂ ଗାଡ଼ିରେ ବସିଥିବେ ଯେଉଁ ପାଞ୍ଚ ଜଣ ଲୋକ ବସିଥିଲେ, ଏ ଗାଡ଼ି ତାପରେ ଏ ଦୁଇଟାକୁ ଧକ୍କା କରିବା ପରେ ଭାରସାମ୍ୟ ହରେଇକି ଡାହାଣ ପଟ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ଯାଇକି ଲାଖିକି ରହିଗଲା। ଏଇଟା ସୌଭାଗ୍ୟ ବୋଲି କହିବା, ନଚେତ୍ ହୁଏତ ଗାଡ଼ି ପାଣି ଭିତରକୁ ପଡ଼ିଯାଇ ପାରିଥାନ୍ତା। ତାପରେ ଗାଡ଼ି ଭିତରୁ ଜଣେ, ତାଙ୍କ ଭିତରୁ ଜଣେ ଓହ୍ଲେଇକି ପଳେଇ ଯାଇଛନ୍ତି। ଆଉ ଯେଉଁ ଦୁଇ ଜଣ ଝିଅ ଏବଂ ଜଣେ ପୁଅ ଏବଂ ଡ୍ରାଇଭର, ସେମାନଙ୍କୁ ଅଣାଗଲା। ଡ୍ରାଇଭରଙ୍କୁ ଥାନାରେ ତାଙ୍କୁ ରଖାଗଲା ଏବଂ ଅନ୍ୟ ତିନି ଜଣଙ୍କୁ ମେଡ଼ିକାଲ ଚିକିତ୍ସା ପାଇଁ ପଠାଗଲା ଏସ୍ସିବିରୁ ଟ୍ରିଟମେଣ୍ଟ ପାଇଁ। ତାଙ୍କ ସହିତ ମଧ୍ୟ ଯେଉଁ ଅଟୋ ଡ୍ରାଇଭର ଆଉ ଅଟୋର ପାସେଞ୍ଜର, ତାଙ୍କୁ ମଧ୍ୟ ପଠାଯାଇଛି।
ତେବେ ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓର ମାଲିକ ଆସି କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଭେଟିବା ସହ ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି। କଟକ ନିକଟରେ ଥିବା ଏକ ଗାଡ଼ି ସୋରୁମ୍ରେ କାର୍ଯ୍ୟ କରୁଥିବା ରାଜେନ୍ଦ୍ର ପରିଜାଙ୍କ ଅଧୀନରେ ଗାଡ଼ିର ମରାମତି ଓ ଡୋର୍ କାମ ପାଇଁ 15 ଦିନ ତଳେ ଏକ ଗ୍ୟାରେଜରେ ଦେଇଥିଲେ। ଦୁର୍ଘଟଣା ସମ୍ପର୍କରେ ଏହି ଖବର ପାଇବା ପରେ ଆଜି ଥାନାରେ ଅଭିଯୋଗ କରିଥିବା କଥା କହିଛନ୍ତି ଗାଡ଼ି ମାଲିକାଣୀ ସୁଭଦ୍ରା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।